ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ନିମନ୍ତେ ମେଧାବୃତ୍ତି ପରୀକ୍ଷାରେ ଆସୁଥିବା ବିଭିନ୍ନ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତେବେ ଆସ ଆରମ୍ଭ କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଉତ୍ତର ଫର୍ଦ୍ଦ ବା OMR ସିଟ୍ରେ ଥିବା ଗୋଲାକାର ଅଂଶକୁ ବଲ୍ ପଏଣ୍ଟ କଲମରେ ନୀଳ କିମ୍ବା କଳା କର। 1 ନମ୍ବର ଅଛି, ଅଲଗାଟିକୁ ବାଛ। ଉତ୍କୃଷ୍ଟ, କ୍ଳାନ୍ତ, ବିଚ୍ଛେଦ, ହତାଶ। ଏହା ଚାରୋଟି ଶବ୍ଦ ଅଛି। ଚାରୋଟି ଶବ୍ଦ ମଧ୍ୟରୁ ଅଲଗା ଶବ୍ଦଟିକୁ ଆମେ ବାଛିବା। ଅଲଗା ଶବ୍ଦଟି ହେଉଛି ବିଚ୍ଛେଦ, ଅପସନ୍ ସି। 2 ନମ୍ବରରେ ଅଛି, ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପ୍ରତିବର୍ଷ। 3 ନମ୍ବର ଅଛି, ଅଲଗାଟିକୁ ବାଛ। ଦାହ୍ୟ, ଲୋଭ, ଭକ୍ତି, ଧ୍ୱଂସ। ଦାହ୍ୟ ହେଉଛି ଅଲଗା ପଦଟି, ତାକୁ ଆମେ ଚିହ୍ନଟ କରିବା। 4 ନମ୍ବର, କେଉଁଟି ଠିକ୍ ଶବ୍ଦ? ରସିବା, ରୋଷିବା, ରୁଷିବା, ରୁଷିବା। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ବାଚାଳର ବିପରୀତ ଶବ୍ଦ କ'ଣ? ବାଚାଳର ବିପରୀତ ଶବ୍ଦ ହେଉଛି ମୂକ। ବାଚାଳ ମାନେ ଯିଏ ଅନେକ କଥା କହୁଥାଏ ତାଙ୍କୁ କହିବା। ତାର ବିପରୀତ ଶବ୍ଦ ହେଉଛି ମୂକ, ଯିଏ କଥା କହିପାରେ ନାହିଁ। ଚିନ୍ତା ଖାଏ ଡେସ୍ ଶୂନ୍ୟସ୍ଥାନ ପୂରଣ କର। ଚିନ୍ତା ଖାଏ ଗଣ୍ଡି। ଠିକ୍ ଶବ୍ଦଟିକୁ ବାଛ। ସୁଝିବା, ସୁଝିବା, ସୁଝିବାର ଠିକ୍ ଶବ୍ଦ ଅର୍ଥାତ୍ ଠିକ୍ ବନାନଟିକୁ ବାଛିକି ଲେଖିଲେ ହେବ ତାଲବସ୍ୟରେ ହର୍ଷଉ, ଝରେ ହର୍ଷଇକାର, ପରେ ଆକାର, ବି ଅପସନ୍। 8 ନମ୍ବର, ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର ଡେସ୍ ଶୂନ୍ୟସ୍ଥାନ ପୂରଣ କର। ମନର କଥା, ଅପସନ୍ ସି। 9 ନମ୍ବର ଅଛି, ତୁଷାର ଶୁଭ୍ର ମୁକୁଟ ଯାହାର ରେ ତୁଷାର ଓ ଶୁଭ୍ର ମଝିରେ ଥିବା ଗାରଟି କି ଚିହ୍ନ? ମଝିରେ ଗାରଟି ରହିଛି, ସେ ଗାରଟିକୁ ସଂଯୋଜକ ଚିହ୍ନ ବୋଲି କୁହାଯାଏ। 10 ନମ୍ବର, ନିମ୍ନଲିଖିତ କେଉଁ ଶବ୍ଦ ପରେ ସମ୍ବରଣ ଶବ୍ଦ ଯୁକ୍ତ ହୋଇପାରିବ? କ୍ଷୁଧା, କ୍ରୋଧ, ତୃଷା, ଲଜ୍ଜା। ଏର ଆନ୍ସର ହେବ କ୍ରୋଧ, ସମ୍ବରଣ କରିବା। ଏବେ ଆମେ ଇଂଲିଶର କିଛି ପ୍ରଶ୍ନର ଉତ୍ତର କରିବା। Choose the correct answer and darken the appropriate circle. ଠିକ୍ ସେଭଳି ଚାରୋଟି ଅପସନ୍ ଦେଇଛି, ସେଇ ଭିତରୁ ଆମେ ଠିକ୍ଟାକୁ ଲେଖିବା। If you dash be ଅଛି in time, you will catch the train. Choose the correct form of the verb. ଏଠାରେ if you be, ବି ଅର୍ଥ ଏଠି ବି ଭାର୍ବଟିକୁ ଆମେ ଲେଖିବା। ତେଣୁ ବି ଭାର୍ବଟି ହେବ କ'ଣ? Are. If you are in time, you will catch the train. ଯଦି ତୁମେ ଠିକ୍ ସମୟରେ ପହଞ୍ଚ, ତାହେଲେ ଟ୍ରେନ୍ଟିକୁ ଧରିପାରିବ। 12 ନମ୍ବର ଅଛି, The young man's wife was surprised. ଯୁବକ ଜଣଙ୍କର ସ୍ତ୍ରୀ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। Dash the proposal. Choose the appropriate preposition. ଏଠାରେ ପ୍ରିପୋଜିସନ୍ ହେବ with the proposal. Option D ହେବ ଏହାର ସଠିକ୍ answer. Question number 13, choose the separate one. Sold, hold, old, told. ଏହାର ସେପାରେଟ୍ ୱାର୍ଡ଼ଟି ହେଉଛି old. Choose the separate one. Drawn, mere, which, be. ଏଠି ଆମର 14 ନମ୍ବରର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଡ୍ରନ୍। ଡ୍ରନ୍ ପଦଟି ଅଲଗା ଅଛି। Choose the separate one. Cheer, hear, dear, cruel, cure. Cheer, hear ଆଉ ଡିଅର୍ ଆଉ ଅଛି କିଓର।
ଏର ଅପସନ୍ ସି ହେବ right answer, deer. Which is the plural form of mouse? ମାଉସ୍ର ବହୁବଚନରେ କ'ଣ ହେବ? ମାଉସ୍ର ବହୁବଚନରେ ହେବ mice, option B right answer. Choose the different one. Fly, try, sky, fry. ଆମର ଏଠି ଡିଫରେଣ୍ଟ କେଉଁଟା, ଭିନ୍ନ କେଉଁଟା? ଭିନ୍ନ ଆସିବ ସ୍କାଏ। ଫ୍ଲାଇ, ଟ୍ରାଏ, ଫ୍ରାଏ ଏଗୁଡ଼ାକ ହେଉଛି ଆମର ରାଇମିଂ ୱାର୍ଡ଼ସ୍ ଗୁଡ଼ାକ। ସ୍କାଏ ଭିନ୍ନ ଅଛି। 18 number, which animal sound is called croak? କେଉଁ ଆନିମଲ୍ର ସାଉଣ୍ଡଟା କ୍ରକ୍ କ୍ରକ୍ କରନ୍ତି? କ୍ରକ୍ ହେଉଛି କ'ଣ କାହାର ନା ଫ୍ରଗ୍ର, option A. Kennel is the living place of dogs. Kennel ହେଉଛି କୁକୁରମାନଙ୍କର ରହିବା ସ୍ଥଳୀଟିକୁ କେନେଲ୍ କୁହାଯାଏ। 20 ନମ୍ବର ଅଛି, the squirrel can dash from ground to tree. Select the right word to fill in the blank. 20 number option B ହେବ right answer. The squirrel can leap. Leap ମାନେ ଡିଆଁ ମାରିବା ଯେଉଁଟା। ସାମାଜିକ ପାଠର ସେଇଭଳି ଅଛି 21 ନମ୍ବରରେ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147, ଅପସନ୍ ବି ରାଇଟ୍ ଆନ୍ସର୍। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250, ଅପସନ୍ ଡି। 23 ନମ୍ବର ଅଛି, କେଉଁ ନଦୀଟି ଉତ୍ତରସ୍ଥ ସମତଳ ଅଞ୍ଚଳରେ ପ୍ରବାହିତ ହେଉନାହିଁ? କେଉଁ ନଦୀଟି ଉତ୍ତରସ୍ଥ ସମତଳ ଅଞ୍ଚଳରେ ପ୍ରବାହିତ ହେଉନାହିଁ? କୃଷ୍ଣା ନଦୀ। ମାନଚିତ୍ରରେ ମରୁଭୂମି ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ମାନଚିତ୍ରରେ ମରୁଭୂମି ପାଇଁ ହଳଦିଆ ରଙ୍ଗ ବ୍ୟବହାର କରାଯାଏ। ଗ୍ଲୋବର କେଉଁ କାଳ୍ପନିକ ବୃତ୍ତଟିର ଦୈର୍ଘ୍ୟ ସବୁଠାରୁ ବଡ଼? ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ବିଷୁବବୃତ୍ତ, ମକର କ୍ରାନ୍ତି। ଏର ଆନ୍ସର ହେଉଛି ବିଷୁବବୃତ୍ତ। 26 ନମ୍ବର ଅଛି, ପଶ୍ଚିମ ଦିଗରେ ଥିବା ଭାରତର ବୃହତ୍ତମ ମରୁଭୂମି କିଏ? ସାହାରା, କାଲାହାରି, ଜୈସାଲମର, ଥର୍। ଏହାର ରାଇଟ୍ ଆନ୍ସର ହେବ ଥର୍ ମରୁଭୂମି। ଜଳବାୟୁକୁ ପ୍ରଭାବିତ କରୁନଥିବା ବିନ୍ଦୁଟି କିଏ? କିଏ ଜଳବାୟୁକୁ ପ୍ରଭାବିତ କରୁନାହିଁ? ବାୟୁ ପ୍ରବାହ, ଜନସଂଖ୍ୟାର ଘନତ୍ୱ, ସମୁଦ୍ରଠାରୁ ସ୍ଥାନର ଦୂରତ୍ୱ, ବୃଷ୍ଟିପାତର ପରିମାଣ। ଏହାର ସଠିକ୍ ଆନ୍ସର ହେଉଛି ଜନସଂଖ୍ୟାର ଘନତ୍ୱ। କ୍ୱେଶ୍ଚିନ୍ ନମ୍ବର 28, କେଉଁ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଜୀବିକା ମାଛ ଧରିବା? ମାଛ ଧରିବା ହେଉଛି ଦ୍ୱୀପାଞ୍ଚଳରେ, ଦ୍ୱୀପ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି। ଚମରି ଗାଈ ଡେସ୍ ପ୍ରଦେଶରେ ଦେଖାଯାଆନ୍ତି। ଚମରି ଗାଈ ହିମାଚଳ ପ୍ରଦେଶରେ ଦେଖାଯାଆନ୍ତି, ଅପସନ୍ ବି। କପା ଡେସ୍ ଠାରେ ହୁଏ ନାହିଁ। ଗୁଜୁରାଟ, ତାମିଲନାଡ଼ୁ, ମଣିପୁର, ପଞ୍ଜାବ। ମଣିପୁରରେ କପା ହୁଏ ନାହିଁ। ଗେଟୱେ ଅଫ୍ ଇଣ୍ଡିଆ ଡେସ୍ ସହରରେ ଅବସ୍ଥିତ। ମୁମ୍ବାଇ ସହରରେ ଅବସ୍ଥିତ। ତିରୁପତିରେ କିଏ ପୂଜା ପାଆନ୍ତି? ମଲ୍ଲିକାର୍ଜୁନ, ଭେଙ୍କଟେଶ୍ୱର, ରାମେଶ୍ୱର, ଭୀମଶଙ୍କର। ରାଇଟ୍ ଆନ୍ସର ହେବ ଭେଙ୍କଟେଶ୍ୱର, ଅପସନ୍ ବି। ବୁଟ୍ ହାଉସ୍ କେଉଁଠାରେ ଅବସ୍ଥିତ? କୋଲକାତା, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ। ବୁଟ୍ ହାଉସ୍ ହେଉଛି ମୁମ୍ବାଇଠାରେ ଅବସ୍ଥିତ, ଅପସନ୍ ବି। ଗାରୋ ଓ ଖାସି ଭାଷା କେଉଁ ରାଜ୍ୟରେ ଲୋକ କୁହନ୍ତି? ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ। ଏହାର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ମେଘାଳୟର। ଓଡ଼ିଶାର ମୁଖ୍ୟ ବନ୍ଦର କେଉଁଠାରେ ଅବସ୍ଥିତ? ଗୋପାଳପୁର, ଅସ୍ତରଙ୍ଗ, ପାରାଦୀପ, ପୁରୀ। ଏହାର ସଠିକ୍ ଆନ୍ସର ହେବ ପାରାଦୀପ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖରେ ହେଇଥିଲା। 1919 ଏପ୍ରିଲ 13 ତାରିଖ, ଅପସନ୍ ଏ। 1930ରେ ମହାତ୍ମା ଗାନ୍ଧୀ ଲୁଣ ମାରିବାକୁ କେଉଁଠିକୁ ଯାତ୍ରା କଲେ? 1930ରେ ମହାତ୍ମା ଗାନ୍ଧୀ ଦାଣ୍ଡିକୁ ଯାତ୍ରା କରିଥିଲେ। କେଉଁ ଜାତୀୟ ରାଜପଥ ଆମ ଓଡ଼ିଶାର ରାଜ୍ୟ ଦେଇ ଅତିକ୍ରମ କରିଛି? 5 ନମ୍ବର, 142 ନମ୍ବର, 63 ନମ୍ବର ଆଉ 34 ନମ୍ବର ଅଛି। ଏହାର ରାଇଟ୍ ଆନ୍ସର ହେଉଛି 5 ନମ୍ବର ଜାତୀୟ ରାଜପଥ। ଆମ ଦେଶର ପ୍ରଧାନ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଆମ ଦେଶର ପ୍ରଧାନ ବିଚାରପତି କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ବାଚସ୍ପତି। ଏହାର ସଠିକ୍ ଆନ୍ସର ହେବ ରାଷ୍ଟ୍ରପତି, ଅପସନ୍ ଏ। ବେଲୁର ମଠ କାହିଁକି ପ୍ରସିଦ୍ଧ? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ, ରାମକୃଷ୍ଣଙ୍କର ସ୍ମୃତି ମନ୍ଦିର, ଶାରଦା ଦେବୀଙ୍କ ଜନ୍ମସ୍ଥାନ, ଦକ୍ଷିଣେଶ୍ୱରୀଙ୍କର ମନ୍ଦିର। ଏହାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାମକୃଷ୍ଣଙ୍କ ସ୍ମୃତି ମନ୍ଦିର। ଏବେ ଆମେ ସଂସ୍କୃତି ଜ୍ଞାନର କିଛି ପ୍ରଶ୍ନ କରିବା। 41 ନମ୍ବର ଅଛି, 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିବା ମହାପୁରୁଷ କିଏ? ହେଉଛନ୍ତି ଗାନ୍ଧିଜୀ। ଓଡ଼ିଶାର କେଉଁ ନଦୀ ଗଙ୍ଗା ନଦୀ ଠାରୁ ମଧ୍ୟ ପୁରୁଣା ବୋଲି କିମ୍ବଦନ୍ତୀ ଅଛି? ଅପସନ୍ ଏ ହେଉଛି ଏର ରାଇଟ୍ ଆନ୍ସର୍, ପ୍ରାଚୀ ନଦୀ। ଏମାନଙ୍କ ମଧ୍ୟରୁ କିଏ ବଙ୍ଗଳା ଭାଷାର କବି ଅଟନ୍ତି? ରବୀନ୍ଦ୍ରନାଥ ଠାକୁର, ସାରଳା ଦାସ, ତୁଳସୀ ଦାସ, ମିର୍ଜା ଗାଲିବ। ରବୀନ୍ଦ୍ରନାଥ ଠାକୁର। ଗୋମୂତ୍ରରୁ ଜଳୁଥିବା ଜ୍ୟୋତି ଲ୍ୟାମ୍ପର ଆବିଷ୍କାରକ ଭାରତୀୟ ବୈଜ୍ଞାନିକ କିଏ? ଭାରତୀୟ ବୈଜ୍ଞାନିକ ହେଉଛନ୍ତି ସଭା ବାହାଦୁର। 45 ନମ୍ବର ଅଛି, କୁରୁକ୍ଷେତ୍ରରେ ଘଟିଥିବା କୌରବ ପାଣ୍ଡବ ଯୁଦ୍ଧରେ ପାଣ୍ଡବଙ୍କର ସୈନ୍ୟ ସଂଖ୍ୟା କେତେ ଥିଲା? ଏହାର ସଠିକ୍ ଆନ୍ସର ହେଉଛି 7 ଅକ୍ଷୌହିଣୀ, ଅପସନ୍ ଏ। 1857 କ୍ରାନ୍ତି ସିପାହୀ ବିଦ୍ରୋହର ଶୁଭାରମ୍ଭ କିଏ କରିଥିଲେ? ମଙ୍ଗଳ ପାଣ୍ଡେ, ଅପସନ୍ ସି। ହରିଶଙ୍କର ମନ୍ଦିର କେଉଁ ପର୍ବତ ଉପରେ ସ୍ଥାପିତ? ହରିଶଙ୍କର ମନ୍ଦିର ଗନ୍ଧମାର୍ଦନ। ଆରାବଳୀ ପର୍ବତର ଶିଖର କେଉଁଟି ଅଟେ? ଆବୁ, ଅପସନ୍ ବି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ସମାଧାନ କରିବା।